ବନ୍ଧୁଗଣ, ଗଭର୍ଣ୍ଣମେଣ୍ଟ ବିଇଡି, ପ୍ରାଇଭେଟ ବିଇଡି ବୋଲି ସେମିତି କିଛି ନାହିଁ। ଏନସିଟିଇକୁ ଆପଣ ଯାଇ ଦେଖନ୍ତୁ, ୟୁଜିସିର ୱେବସାଇଟ୍ରେ ଯାଇ ଦେଖନ୍ତୁ, there is no such term government B.Ed or private B.Ed.
ନାସା କଥା ଉଠିଲେ ମନକୁ ଆସେ ଆମେରିକା, ସ୍ପେସ୍ ସେଣ୍ଟର ଏବଂ ସାଇଣ୍ଟିଷ୍ଟ। କିନ୍ତୁ କଟକ ସ୍ଥିତ ନାସାରେ ଏଠି ଗଢ଼ାଯାଉଛି ଭବିଷ୍ୟତର ଶିକ୍ଷକ ଶିକ୍ଷୟିତ୍ରୀ। ଅର୍ଥାତ୍ ମୁଁ ବର୍ତ୍ତମାନ ଅଛି କଟକ ସ୍ଥିତ ନାସା ବିଇଡି ଏକାଡେମୀରେ, ଯେଉଁଠି ପିଲାମାନେ ଆଗ୍ରହର ସହିତ ଟ୍ରେନିଂ ନେଉଛନ୍ତି ଏବଂ ଶିକ୍ଷକତା କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଜାଣିବା କେମିତି କ'ଣ କୋର୍ସ କରାଯାଉଛି, କେତେ ବର୍ଷ ପାଇଁ କୋର୍ସ କରାଯାଉଛି, ପିଲାଙ୍କ ପାଇଁ ପ୍ଲେସମେଣ୍ଟ କେମିତି ରହିଛି ଏବଂ ଜବ୍ ଗ୍ୟାରେଣ୍ଟି କେତେ ରହିଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ନାସା ବିଇଡି ଏକାଡେମୀର ଡିରେକ୍ଟର ମୋନାଲିସା ସାହୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ନାସା ବିଇଡି ଏକାଡେମୀ ଏହାର ପାଠ୍ୟକ୍ରମ ଏବଂ ବିଷୟବସ୍ତୁ ଉପରେ ଟିକେ କହିବେ କି?
ନାସା ଆକ୍ଚୁଆଲି ଆମେ ଦଉଛୁ ବିଇଡି, ଓଟିଇଟି, ଓଏସ୍ଏସଟିଇଟି, ସିଟିଇଟି ଏସବୁର ଆମେ କୋଚିଂ ଦଉଛୁ। ତା ସହିତ ରେଗୁଲାର ବିଇଡି ପିଲାମାନଙ୍କର ଆଡମିସନ ଦଉଛୁ।
କେତୋଟି ବ୍ୟାଚ୍ରେ କ୍ଲାସ୍ ହେଉଛି? ଅନଲାଇନ୍ କ୍ଲାସ୍ ହେଉଛି ନା ପିଲା ଆସୁଛନ୍ତି ବି ପାଠ ପଢ଼ିବାକୁ ଏଠାକୁ?
କୋଭିଡ ପୂର୍ବରୁ ଆକ୍ଚୁଆଲି ଆମେ ଅଫଲାଇନ୍ କ୍ଲାସ୍ ଦଉଥିଲୁ। ବିଭିନ୍ନ ଜାଗାରେ ପିଲା ହଷ୍ଟେଲରେ ଆସିକି ରହିକି ପଢୁଥିଲେ। କୋଭିଡ ପରେ ତାପରେ ଆମର ଯେତେବେଳେ ପିଲା ସଂଖ୍ୟା ଯେତେବେଳେ ବି ବଢିଲେ ବି, ତ ଆମେ କ'ଣ କଲୁ ନା ଅନଲାଇନ୍ କ୍ଲାସଟା ବେଟର ରହିଲା।
ଶିକ୍ଷକତା କ୍ଷେତ୍ରରେ ବିଇଡି କମ୍ପ୍ଲିଟ୍ କରିବା ପରେ କେଉଁ କେଉଁ ଜବ୍ ପାଇଁ ଟିକେ ସହଜ ହେଉଛି?
ବିଇଡି ତ କଲେ ମ୍ୟାଡ଼ାମ ଅଲରେଡି ଆମର ଯେଉଁମାନେ ମାନେ ଟିଚରସିପ୍ କରିପାରିବେ, ଲେକ୍ଚରସିପ୍ କରିପାରିବେ, ଏସବୁ ପାଇଁକା ହିଁ ରହୁଛି ବିଇଡି।
ପାଠ ପଢ଼ା ସହିତ ଯେତେବେଳେ ପରୀକ୍ଷା ଆସୁଛି, ପିଲାମାନଙ୍କୁ ରିଭିଜନ କେମିତି କରାଯାଉଛି, ପ୍ରିପାରେସନ୍ କେମିତି କରାଯାଉଛି?
ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଲା, ତାପରେ ପିଲାମାନଙ୍କୁ ନୋଟ୍ସ ଦିଆଯାଉଛି, ସର୍ଟ ନୋଟ୍ସ, କେମିତି ପିଲାମାନେ ସବୁ ଜିନିଷ ମନେ ରଖିପାରିବେ, ସେଇ ଅନୁସାରେ ପିଲାମାନେ ପ୍ରିପାରେସନ୍ କରିକି ଏକ୍ଜାମ ଦେବେ।
ଆଜ୍ଞା, ଟିଚରସିପ୍ ପାଇଁ ଗୋଟେ ପୋଷ୍ଟ ବାହାରିଲେ ସେ ଏକ୍ଜାମ୍ କେମିତି ପିଲା କ୍ଲିଅର କରିବେ, ସେଥିପାଇଁ ଖାସ କରିକି ଆପଣଙ୍କ ଏକାଡେମୀରେ କ'ଣ ସ୍ୱତନ୍ତ୍ର କିଛି ସେମିତି ପାଠ ପଢ଼ାଯାଉଛି କି? କେମିତି ସେମାନଙ୍କର କେୟାର କରାଯାଉଛି ପିଲାମାନଙ୍କୁ?
ଯେମିତିକି ସାର୍ କହିଥିଲେ, ଆମର ଗୋଟେ ଡିଟିଇଟିର ନୂଆ କୋର୍ସ ଆମେ ଲଞ୍ଚ କରିଛୁ, ଯୋଉଟାକି ଆମର Diploma in Teacher Eligibility Test। ଆଉ ଫାଷ୍ଟ ଆମେ ବିଇଡି କମ୍ପ୍ଲିଟ୍ କରିଲା ପରେ ଆମକୁ ଓଟିଇଟି ଜଣେ ମାନେ ଜୁନିୟର ଟିଚର ହେବାକୁ ଚାହୁଁଛି କି, ଯେମିତିକି ଆମର ପ୍ରାଇମେରୀ ଟିଚର ଆଉ ଅପର ପ୍ରାଇମେରୀ ପାଇଁ ଆମର ଦରକାର ହେଉଛି ଓଟିଇଟି। ଦେନ୍ ଆମର ଆରଏସଟି ହେଲା, ଓଏଭିଏସ୍ ହେଲା, ଏଲଟିଆର୍ ହେଲା। ଏଲଟିଆର୍ ଏଥର ପ୍ରଥମ ଥର ବାହାରିଛି। ଏସବୁ ପାଇଁକା ଆପଣଙ୍କୁ ଓଏସ୍ଏସଟିଇଟି କ୍ଲିୟର କରିବା ପାଇଁ ପଡ଼େ। ଆଉ ଯେଉଁମାନେ ସେଣ୍ଟ୍ରାଲ ପାଇଁକା ରହୁଛି, ସିଟେଟ୍ କ୍ଲିୟର କଲେ ଆମେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଦେଲା ପରେ ଆମର ଯେଉଁ ଜବ୍ ପାଇଁ ଯେତେବେଳେ ଆମର ବାହାରୁଛି ପୋଷ୍ଟ ଗୁଡ଼ା, ତା ପୂର୍ବରୁ ଯେଉଁ ଆମେ କୋଚିଂ ନେଉଛେ କି ଅଫଲାଇନ୍, ଆକ୍ଚୁଆଲି ଓଡ଼ିଶାରେ ସେମିତି କିଏ ଦେଇନାହାନ୍ତି, ସେ ଅଫଲାଇନ୍ର କୋଚିଂ ଦେଇନାହାନ୍ତି। ତ ଆମେ ସେଟା ନୂଆ ଗୋଟେ ଆଡ୍ କରିଛୁ, ଯେଉଁଟାକି ଡିଟିଇଟି। ସେଇଟା ଆମେ ପିଲାଙ୍କୁ ଦେଇକି ପିଲାଙ୍କୁ ଜବ୍ ପାଇଁକା ସାହାଯ୍ୟ କରିବୁ।
ଓକେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନାସା ବିଇଡି ଏକାଡେମୀରୁ କେତେ ପିଲା ପାସ୍ ଆଉଟ୍ ହେଲେଣି ଏବଂ କେଉଁଠି କେଉଁଠି ଜବ୍ ପାଇଲେଣି?
ପିଲା ଆମର ତ ଏବେ ଯେତେବେଳେ ପୋଷ୍ଟ ବାହାରିଲା, ଏବେ ଏଲଟିଆର୍ ଯେତେବେଳେ ବାହାରିଛି, ବହୁତ ସଂଖ୍ୟାରେ ପିଲା ଅଲରେଡି ଆପ୍ଲାଏ କରୁଛନ୍ତି। ଆଉ ତାର ଏକ୍ଜାମ ବି ଏବେ ଆମର 23ରେ ଅଛି। ତାପରେ ଯେଉଁମାନେ ଅଲରେଡି ଜବ୍ ପାଇଛନ୍ତି, ଯେମିତିକି ଆମର ଆଗରୁ ଥିଲା ସିଏସଟି, ଏବେ ସେଟା ଆରଏସଟି ହେଇଯାଇଛି, ରେଗୁଲାର ହାଇସ୍କୁଲ ଟିଚର ହେଇଯାଇଛି। ଆଗରୁ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର ଥିଲା, ସେତେବେଳେ ଆମର ବହୁତ ପିଲା ଜଏନ୍ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ବହୁତ ପିଲା ଜଏନ୍ କରିଛନ୍ତି। ଏବେ ରିସେଣ୍ଟଲି ଆମର ବାହାରିଥିଲା ଏସ୍ଏସ୍ବିର ଟିଜିଟି, ପିଜିଟିର ପୋଷ୍ଟ ବାହାରିଥିଲା ଲେକ୍ଚରସିପ୍ ପାଇଁ ଆଉ ଟିଚରସିପ୍ ପାଇଁ ବହୁତ ପିଲା ଅଲରେଡି ପାସ୍ ଆଉଟ୍ ହେଇକିନା ଜବ୍ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଭଲ ଭାବରେ ବୁଝେଇଦେଲେ। ପିଲା ବି କ୍ଲିୟର ହେଇଯାଇଥିବେ କି ଯଦି ଆମେ ଟିଚରସିପ୍ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ବିଇଡି ନିହାତି କରିବା ଆବଶ୍ୟକ। ଏବଂ ଆଶା କରୁଛୁ ଆପଣଙ୍କର ନାସା ବିଇଡି ଏକାଡେମୀରେ ଆହୁରି ପିଲା ଆସନ୍ତୁ, ଭଲ ଟ୍ରେନିଂ ନିଅନ୍ତୁ ଏବଂ ଭଲ ଟିଚର ହେଇକି ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବର୍ତ୍ତମାନ ଅଛନ୍ତି ନାସା ବିଇଡି ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ଇପ୍ସିତ ନାୟକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର।
ଆଜ୍ଞା।
ନମସ୍କାର।
ଯେତେବେଳେ ନାସା କଥା ଆସେ, ସେତେବେଳେ ଆମେରିକା, ତାପରେ ବୈଜ୍ଞାନିକ କଥା ମନେ ପଡ଼େ। କିନ୍ତୁ ଆପଣଙ୍କ ନାସା ବିଇଡି ଏକାଡେମୀରେ ଏଠି ଭବିଷ୍ୟତର ଶିକ୍ଷକ ଶିକ୍ଷୟିତ୍ରୀ ଗଢ଼ା ହେଉଛନ୍ତି। କେତେ ବର୍ଷର ଆପଣଙ୍କର ଏକାଡେମୀ ଏବଂ ନାସା କାହିଁକି ରଖିଲେ?
ଆମର ନାସା ବିଏଡ୍ ଏକାଡେମୀକୁ 10 ବର୍ଷ କମ୍ପ୍ଲିଟ୍ ହେଲା ଏଇ ଫେବୃଆରୀ ମାସରେ। ଆଉ ୟାକୁ ନାସା ରଖିବାର ମୁଖ୍ୟ କାରଣ ହେଲେ ମୋ ମା, ଯିଏକି ତାର ନାଁ ଦେଇଥିଲେ National Academy of Success and Achievement, short form ହେଲା NASA, ନାସା। ସୋ ନାସା ଯେତେବେଳେ ଖୋଲିଲି ଓଡ଼ିଶାରେ, ସମସ୍ତେ ମୋତେ ପ୍ରଥମେ ଥଟ୍ଟା କଲେ, ଭାବିଲେ ନାସା କ'ଣ ଆମେରିକାରୁ ପଳେଇ ଆସିଛି କହି ଥଟ୍ଟା କଲେ।
ବଟ୍ ଲ୍ୟାଟର ଅନ୍ ଯେତେବେଳେ ନାସା ବିଏଡ୍ ଏକାଡେମୀ ଆଜି ଅଲ୍ ଓଭର ଓଡ଼ିଶାରେ ସମସ୍ତେ ନାସା ବିଏଡ୍ ଏକାଡେମୀକୁ ଚିହ୍ନନ୍ତି, ଜାଣନ୍ତି ଆଉ ଅଲ୍ ଓଭର ଓଡ଼ିଶାରୁ ଆମର ଆଡ଼ମିସନ୍ ଏଠି।
ଜଣେ ଟ୍ରଷ୍ଟି ହିସାବରେ ଆପଣ ଦେଖୁଛନ୍ତି, ପିଲାଙ୍କ ମଧ୍ୟରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଯେଉଁ ଇଚ୍ଛାଟା କାହିଁକି ବଢ଼ୁଛି ଆଉ ଓଡ଼ିଶାରେ କାହିଁ କେତେ ସ୍କୋପ୍ ଅଛି, ଯାହାଫଳରେ କି ବିଇଡି ଟ୍ରେନିଂ ସେଣ୍ଟର ଆପଣ ଖୋଲିଛନ୍ତି?
ଦେଖନ୍ତୁ, ପିଲାଙ୍କ ଭିତରେ ଶିକ୍ଷକତା ନିମନ୍ତେ ବର୍ତ୍ତମାନ ଚାହିଦାଟା ବହୁତ ବଢ଼ିଛି। ତାର ମୁଖ୍ୟ କାରଣ, ଯେତେବେଳେ ଗୋଟେ ପିଲା ଗ୍ରାଜୁଏସନ୍ ପାସ୍ କଲା, ସେ କ'ଣ କରିବ? ଅନେକ ପିଲା ଯାଇକିନା କମ୍ପିଟେଟିଭ୍ ପାଇଁ ରେଡ଼ି ହୁଅନ୍ତି। କିଏ ଆଇଏଏସ୍ ପାଇଁ ରେଡ଼ି ହେଉଛି, ସିଭିଲ୍ ପାଇଁ ରେଡ଼ି ହେଉଛନ୍ତି, ଅନେକ ବିଷୟ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ କମ୍ପିଟେଟିଭ୍ରେ ବହୁତ ଭାଷ୍ଟ ଆପଣଙ୍କର ରହିଛି କ'ଣ କମ୍ପିଟିସନ୍। ଆପଣ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଯାଇକିନା ଆପଣ କମ୍ପିଟିସନ୍ କରିବେ, ସେ ବି ପୋଷ୍ଟ ବାହାରିଥିବ, ଅଳ୍ପ ପୋଷ୍ଟ ବାହାରିଥିବ। କିନ୍ତୁ ଆମର ବିଇଡ଼ିରେ କ'ଣ ହେଉଛି, ସ୍ପେଶାଲି ବିଏଡ଼୍ ପାଇଁକା ଆପଣ ଯେଉଁମାନେ ଓଟିଇଟି ଆଉ ଓଷ୍ଟେଟ୍ କ୍ଲିୟର କରିଛନ୍ତି ବିଇଡ଼ି କଲା ପରେ, ସେମାନଙ୍କ ସହିତ ଆପଣ କମ୍ପିଟିସନ୍, ଅର୍ଥାତ୍ କମ୍ପିଟିସନ୍ ବହୁତ କମ୍। ଆଉ ପ୍ରତିବର୍ଷ 15,000, 20,000 ପୋଷ୍ଟ ଶିକ୍ଷକତା ନିମନ୍ତେ ବାହାରୁଛି ଏବଂ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କି ସବୁ ଜାଗାରେ ଏଜୁକେସନ୍ ବ୍ୟାପୁ।
ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସେମାନଙ୍କର ବାପା ମା ଯଦି ଚାହୁଁଛନ୍ତି ତାଙ୍କ ପିଲା ଗୋଟେ ଶିକ୍ଷୟିତ୍ରୀ, ଶିକ୍ଷକ କି ଶିକ୍ଷୟିତ୍ରୀ ହୁଅନ୍ତୁ, ତେବେ ପ୍ରଥମ ପ୍ରାଥମିକତା ଦିଅନ୍ତି ଗଭର୍ଣ୍ଣମେଣ୍ଟ ବିଇଡ଼ିକୁ। କିନ୍ତୁ ପ୍ରାଇଭେଟ୍ ବିଇଡ଼ି କଲେ କ'ଣ ଫାଇଦା ଅଛି? ଖାସ କରି ନାସା ଏକାଡେମୀ ତରଫରୁ କ'ଣ କ'ଣ ଫ୍ୟାସିଲିଟିସ୍?
ଏଠି ମୁଁ ଗୋଟେ କଥା ଆପଣମାନଙ୍କୁ ଏବଂ ଦର୍ଶକ ବନ୍ଧୁଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ଗଭର୍ଣ୍ଣମେଣ୍ଟ ବିଇଡି, ପ୍ରାଇଭେଟ ବିଇଡି ବୋଲି ସେମିତି କିଛି ନାହିଁ। ଏନସିଟିଇକୁ ଆପଣ ଯାଇ ଦେଖନ୍ତୁ, ୟୁଜିସିର ୱେବସାଇଟ୍ରେ ଯାଇ ଦେଖନ୍ତୁ, there is no such term government B.Ed or private B.Ed। ଯେଉଁଟାକୁ ଆପଣ ପ୍ରାଇଭେଟ ବିଏଡ୍ କହୁଛନ୍ତି, that is called self finance college। Self finance college ଅର୍ଥାତ୍ କ'ଣ? ମ୍ୟାନେଜମେଣ୍ଟ ଅଣ୍ଡର କଲେଜ ଚାଲିଛି, କିନ୍ତୁ ସେ ମଧ୍ୟ ୟୁନିଭର୍ସିଟି ଦ୍ୱାରା ଆଫିଲିଏସନ୍ ପାଇଛି, ଏନସିଟିଇର ଆକ୍ରିଡେସନ୍ ପାଇଛି ଏବଂ their B.Ed is same like government college B.Ed।
ଜଣେ ନାସା ବିଇଡି ଏକାଡେମୀରେ ଆଡମିସନ୍ ନେବାକୁ ଚାହିଁଲେ କେବେ ଆଡମିସନ୍ ନେଇପାରିବେ? ପ୍ରୋସେସ୍ କ'ଣ ରହିଛି?
ପ୍ରଥମ କଥା, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ଆପଣଙ୍କର ମିନିମମ୍ 50% ରହିବା ଦରକାର ଗ୍ରାଜୁଏସନରେ। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ଇଏ ଅଛି, ରିଜର୍ଭେସନ୍ କାଟାଗୋରୀ, ତାହେଲେ ଆପଣଙ୍କର 45% ରହିବାର ଅଛି ଗ୍ରାଜୁଏସନରେ।
ଜବ୍ କିପରି ପାଉଛନ୍ତି? ଜବ୍ ଗ୍ୟାରେଣ୍ଟି ଆପଣ କେମିତି ଦେଉଛନ୍ତି ଏବଂ ପ୍ଲେସମେଣ୍ଟ କ'ଣ?
ଏଥିରେ ଆମେ କ'ଣ କରୁଛୁ, ଓଟିଇଟି, ଓଏସ୍ଏସ୍ଟିଟି ସହିତ ଯେଉଁ ସବୁତକ ପରୀକ୍ଷା ହେବ, ଯେଉଁ ସବୁ ପୋଷ୍ଟ ବାହାରୁଛି, ତାର ପରୀକ୍ଷା ହେଉଛି, ସେ ପରୀକ୍ଷାର ପ୍ରାକ୍ଟିସ୍ କରାଉଛୁ, ପ୍ଲସ୍ ଓଟିଇଟି ପାଇଁ ପ୍ରାକ୍ଟିସ୍ କରାଉଛୁ, ପ୍ରାକ୍ଟିସ୍ ଟେଷ୍ଟ ଦେଉଛୁ, କୋଚିଂ, ସ୍ପେଶାଲ କୋଚିଂ ଦେଉଛୁ। ତ ଆମ ପିଲା ସାଙ୍ଗେ ସାଙ୍ଗେ ସେଥିପାଇଁକା ଚାକିରି ପାଉଛନ୍ତି।
ତେବେ ଆପଣଙ୍କ ନାସା ବିଇଡି ଏକାଡେମୀରେ ଯିଏ ଆଡମିସନ୍ ନେବେ, ତାଙ୍କ ପାଇଁ ଇନଷ୍ଟଲମେଣ୍ଟର କିଛି ବ୍ୟବସ୍ଥା ରହିଛି କି? ଆଉ ଯେଉଁମାନେ ଅନୁସୂଚିତ ଜାତି, ଜନଜାତି ତଥା ଏସସି, ଏସଟି ଅଛନ୍ତି, ସେମାନଙ୍କ ପାଇଁ କିଛି ଫ୍ୟାସିଲିଟି ଅଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ କହିଦେଉଛି କି ଇନଷ୍ଟଲମେଣ୍ଟ ଫ୍ୟାସିଲିଟି ଆମ କତିରେ ଅଛି। ଯେଉଁମାନେ ଆସିଲେ, ତାଙ୍କର ଆଡ଼ମିସନ୍ ସମୟରେ ଧର ପଇସା ଦେଲେ, ତାପରେ ଯେତିକି ପଇସା ତାଙ୍କର ରହିଲା, ସେଟା ପୁଣି ତ ଚାରି ଭାଗରେ ବିଭକ୍ତ କରାହେଉଛି। ସେମିଷ୍ଟରକୁ ସେମିଷ୍ଟର ଏକ୍ଜାମ୍ ପୂର୍ବରୁ ସେମାନେ କ୍ଲିୟର କରିବେ।
ପିଲା ଯେତେବେଳେ ବାହାରକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କୁ କେମିତି ଗାଇଡ୍ କରାଯାଉଛି? ତାଙ୍କ ସହିତ ଆପଣଙ୍କ ଏକାଡେମୀରୁ କିଏ ଯାଉଛନ୍ତି? କେମିତି ମ୍ୟାନେଜ୍ କରୁଛନ୍ତି ସେଠାରେ?
ଯେତେବେଳେ ମୋ ପିଲା ମୋ ସହିତ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁକା, ତାଙ୍କୁ ମୁଁ ପୁରା ତାଙ୍କ ରୁମ୍ କତିରେ ବସେଇବି, ଆସିବି, ତାଙ୍କ ଭିତରେ କନଫିଡେଣ୍ଟ ଲେଭେଲ୍ ବହୁତ ହାଇ ହେଇଯାଏ ଆଉ ପିଲା ବିନ୍ଦାସରେ ପରୀକ୍ଷା ଲେଖିବ। ସେ କେବେ ନର୍ଭସ୍ ହେବନି, ତା ଭିତରେ ନର୍ଭସ୍ ଟେଣ୍ଡେନ୍ସି ଆସିବ ହିଁ ନାହିଁ, ସେ ଆରାମସେ ପରୀକ୍ଷା। ଆଉ ସେଥିପାଇଁକା ନାସାର ସଦାବେଳେ ମୁଁ କହୁଛି, 99% ଆମର ରେଜଲ୍ଟ ହେଉଛି, 99% ରେଜଲ୍ଟ ହେଉଛି।
ଆଜ୍ଞା, ଆପଣଙ୍କ ନାସା ବିଇଡି ଏକାଡେମୀରେ ପ୍ରତ୍ୟେକ ବର୍ଷ କେତେ ପିଲା ଆଡମିସନ୍ ନେଉଛନ୍ତି, କେତେ ପାସ୍ ଆଉଟ୍ ହେଉଛନ୍ତି, କେତେ ପିଲା ଜବ୍ ପାଉଛନ୍ତି?
ଦେଖନ୍ତୁ, ପ୍ରତିବର୍ଷ ମୁଁ ଅଧିକ ଆଡ଼ମିସନ୍ ଆମେ ନେଉନା। ଆଗେ ଆମେ ନେଉଥିଲୁ, ଯେତେବେଳେ 2015ରେ ଆରମ୍ଭ କରିଥିଲୁ, 16, 17, 18, 200, 175 ଆଡ଼ମିସନ୍ ନେଉଥିଲୁ। ବଟ୍ ଏବେ ଆମେ କ୍ୱାଲିଟେଟିଭ୍ ଆଡ଼ମିସନ୍ ନେଉଛୁ। ମ୍ୟାକ୍ସ ଟୁ ମ୍ୟାକ୍ସ 100, 100 ଆଡ଼ମିସନ୍ରେ ଆମେ ରଖିଦେଉଛୁ।
ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣ ପିଲାଙ୍କୁ ଜବ୍ ଗ୍ୟାରେଣ୍ଟି କେତେ ପରସେଣ୍ଟ ଦେବେ? ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ବିଇଡି ଟ୍ରେନିଂ ନେବା ପାଇଁ ଆଉ ଖାସ କରି ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ ଆଉ ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ?
ମୁଁ ଗ୍ୟାରେଣ୍ଟି ଦେଲେ ଜବ୍ ହେବନି, ପିଲାର ନିଜର ଡେଡିକେସନ୍ ରହିବାର ଅଛି। ମୁଁ ଗାଇଡ଼ କରିବାକୁ ରେଡ଼ି ଅଛି, କିନ୍ତୁ ଆପଣଙ୍କର 100% dedication is required। ଯଦି ଆପଣ 100% ରିକ୍ୱାୟାର ଦେବେ, ଏଇଠି ଆମେ ଲାଇବ୍ରେରୀ ଖୋଲିଛୁ ପିଲାଙ୍କ ପାଇଁକା। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମ ଲାଇବ୍ରେରୀ ଖୋଲା ଅଛି। ଆମ କତିରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନେ କେହି ଫେଲିଓର ହେବେନି, ସେମାନେ ନିଶ୍ଚୟ ଚାକିରି କରିବେ। ଆମ ଜାଣିଛୁ, ଅନେକ ସ୍କୁଲ ବି ଆମେ ଜାଣିଛୁ, ପ୍ରାଇଭେଟ୍ ସ୍କୁଲ। ତ ସପୋଜ ଗୋଟେ ପିଲା ଆଜି ଆସିଛି, ତାର ଫିନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ଅଛି। ସୋ what we do, ଆମେ କଲେଜ ତରଫରୁ ଗୋଟେ କଣ୍ଟିନ୍ୟୁଏସନ୍ ଲେଟର୍ ଦେଉ and with that continuation letter ସେ ପିଲାଟି ଯେକୌଣସି ପ୍ରାଇଭେଟ୍ ସ୍କୁଲରେ ତାକୁ ଟିଚରସିପ୍ର କାମ ସେ କରିପାରିବ ଆଉ ସେଥିରୁ ସେ କିଛି ଆୟ କରିପାରିବ। ଆୟ କଲେ କ'ଣ ହେବ ନା, ବର୍ତ୍ତମାନ ପିଲାଟି ନିଜର ପଇସା ନିଜେ ବି ସେ ଦେଇପାରିବ, ସେ ମା ବାପାଙ୍କ ଉପରେ ବି ଆଉ ଭାର ହେବନି। So that's what we are doing here.
Thank you sir, ବହୁତ ସୁନ୍ଦର ଭାବରେ ବୁଝେଇଦେଲେ।
Thank you. Thank you very much.
ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଚାହୁଁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଏବଂ ନାସା ବିଇଡି ଏକାଡେମୀରେ ଆପଣ ଯେତେବେଳେ ଟ୍ରେନିଂ ନେବେ, ତାପରେ ଆପଣ ଚାକିରି ନିଶ୍ଚିନ୍ତ ପାଇବେ। ଏଇଟା ମୋ କଥା ନୁହେଁ, ଇଏ ହେଉଛି ନାସା ବିଇଡି ଏକାଡେମୀରେ ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ତାଙ୍କର ଇଏ କଥା ରହିଛି। ତେବେ ଆଶା କରୁଛି ଆପଣ ମଧ୍ୟ ଭରସା କରିପାରିବେ ଆଉ ଏଠାରେ ବିଇଡି କୋର୍ସ କରିପାରିବେ।
ଆଜି ଆମେ ଯାଉଛୁ ଆନ୍ଧ୍ରପ୍ରଦେଶକୁ, ବିଏଡ଼୍ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ପରୀକ୍ଷା ଯୋଗୀ ବେମନା ୟୁନିଭର୍ସିଟିର କଡ଼ାପା ଡିଷ୍ଟ୍ରିକ୍ଟରେ, ବଦବେଲରେ ଆମର କଲେଜ, ଗୋପୀରେଡ୍ଡି ବିଏଡ଼୍ କଲେଜ। ପିଲାଙ୍କୁ ନେଇକି ବସ୍ରେ ଆମେ ଯାଉଛୁ।
ବହୁତ ସ୍କୋପ୍ ମିଳୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି ବହୁତ ଫ୍ରେଣ୍ଡଲି, ଆଉ ଯେଉଁଟାକି ଆଜି ଦେଖିବାକୁ ମିଳିବ। ଆଜି ଆମେ ଯାଉଛୁ ଏକ୍ଜାମ୍ ଦେବା ପାଇଁ, ବହୁତ ହି ଏକ୍ସାଇଟେଡ୍ ଅଛୁ। ଆଉ ସବୁ ପ୍ରକାରର କମ୍ଫର୍ଟେବଲ୍ ଏଇଠି ମିଳୁଛି। ଆଉ ନାସାରେ ପଢ଼ା ବି ବହୁତ ବେଷ୍ଟ, ଆଉ ଆମର ରେଗୁଲାର ବେସିସ୍ରେ କ୍ଲାସ୍ ବି ହେଉଛି। ବାସ୍ ନାସା ବିଷୟରେ ଏତିକି କହିବେ, ଆଜି ଫର୍ଷ୍ଟ ସେମିଷ୍ଟର ଅଛି, ତ ଏକ୍ଜାମ୍ ଦେଲା ପରେ ନେକ୍ସଟ ଏକ୍ସପିରିଏନ୍ସ ଆମେ ପରେ ଜଣେଇବୁ।
ମୁଁ କଟକ ନାସା ବିଏଡ଼୍ ଏକାଡେମୀରୁ ଏଇଥିପାଇଁ କହୁଛି, ମୁଁ ଶୁଣିଲି ଯେ ନାସା ଏକାଡେମୀ ଓଡ଼ିଶାର one of the reputed B.Ed academy, and ସେଠୁ କଲେ ମୁଁ ଯାହା ଶୁଣିତେ ପାଏ ଯେ ଜବ୍ is guarantee.
ମୋ ଭଉଣୀଙ୍କ ସଜେସନରେ ମୁଁ ଏଇ ନାସାରେ ଆଡ଼ମିସନ୍ କରିଛି। ମାନେ ନାସାର ଯେଉଁ ଗାଇଡ଼ାନ୍ସ, ତାର ଯେଉଁ ମାନେ ପିଲା ସେ ତ ମାନେ ଅନ୍ୟ ସମସ୍ତଙ୍କ ପିଲାକୁ ନିଜ ଛୁଆ ପରି କେୟାର ନେଇକି ଯେଉଁ ଦେଖଭାଲ କରନ୍ତି, ତ ସେ ମୋତେ ସଜେଷ୍ଟ କରିଥିଲେ କି ନାସାରେ କରିବା ଲାଗି।
ସମୟ ବଦଳିବା ସହିତ ଶିକ୍ଷକତା ପାଇଁ ନିୟମ ବି ବଦଳୁଛି। ସେ ଟିଚରସିପ୍ ହେଉ କିମ୍ବା ଲେକ୍ଚରସିପ୍, ବିଇଡିର ଆବଶ୍ୟକତା ପଡ଼ୁଛି। ଆଉ ବର୍ତ୍ତମାନ ଯେଉଁମାନେ ଶିକ୍ଷକତା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ପାଲଟିଛି କଟକ ସ୍ଥିତ ନାସା ବିଇଡି ଏକାଡେମୀ। ଏବଂ ଏଠାକାର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ସେ ମଧ୍ୟ ପିଲାଙ୍କର ଦାୟିତ୍ୱ ନେଉଛନ୍ତି। ପରୀକ୍ଷା ସମୟରେ ପିଲାଙ୍କ ସହିତ ମଧ୍ୟ ନିଜେ ଯାଉଛନ୍ତି ଏବଂ ଯେପର୍ଯ୍ୟନ୍ତ ପରୀକ୍ଷା ନ ସରୁଛି ସେ ପର୍ଯ୍ୟନ୍ତ ରହୁଛନ୍ତି। ତେବେ ଆପଣମାନେ ବି ଯଦି ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ବେଷ୍ଟ ଅପସନ୍ ରହିବ ଆପଣମାନଙ୍କ ପାଇଁ କଟକ ସ୍ଥିତ ନାସା ବିଇଡି ଏକାଡେମୀ।